ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, Odisha's most trusted jeweler.
Hathras ମାମଲାରେ କାର୍ଯ୍ୟାନୁଷ୍ଠାନ, ଏସ୍ପି ଡିଏସ୍ପି ନିଲମ୍ବିତ। ସେପଟେ ଦିଲ୍ଲୀ ଯନ୍ତର ମନ୍ତରରେ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନଙ୍କ ବଡ଼ ଧରଣର ପ୍ରଦର୍ଶନ, କେଜରିୱାଲ ସାମିଲ। ଏପଟେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଉମା କହିଲେ, ବିରୋଧୀ ନେତା ଏବଂ ମିଡିଆଙ୍କୁ ପରିବାର ପାଖକୁ ଛାଡ଼। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ଥିଓରି। ଜୁନ୍ 13 ତାରିଖ ରାତିରେ ରିୟା ସୁଶାନ୍ତଙ୍କ ଫ୍ଲାଟକୁ ଆସିଥିବା ବିଜେପି ନେତାଙ୍କ ଦାବି। ସ୍ୱର ମିଳାଇଲେ କର୍ଣ୍ଣିସେନା ମୁଖ୍ୟ। ତେଣୁ ତୁରନ୍ତ ତଦନ୍ତ ସାରିବା ଦାବିରେ ଦିଲ୍ଲୀରେ ଦୁଇ ବନ୍ଧୁଙ୍କ ଅନଶନ। କାଲି ଉଦ୍ଘାଟିତ ହେବ ହିମାଚଳ ପ୍ରଦେଶ ରୋହତାଙ୍ଗରେ ନିର୍ମିତ ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ସ୍ଥିତି ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନଭେମ୍ବର 3 ତାରିଖ ନିର୍ବାଚନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧକ୍କା। କରୋନା ପଜିଟିଭ ଚିହ୍ନଟ ପରେ ପ୍ରଭାବିତ ହେବ ପ୍ରଚାର ଅଭିଯାନ। 14 ଦିନିକିଆ କ୍ୱାରେଣ୍ଟାଇନରେ ରହିବାକୁ ଘୋଷଣା। ଫାଷ୍ଟ ଲେଡି ମେଲାନିଆ ମଧ୍ୟ ଆକ୍ରାନ୍ତ। ଏବଂ ନୂଆ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ବଢୁଛି ବିବାଦ। ତ୍ରୁଟିଯୁକ୍ତ କହିଲେ ଶିକ୍ଷାବିତ୍ ଏବଂ ପ୍ରଫେସର। ବିରୋଧୀଙ୍କ ଅଭିଯୋଗ, ନିଜ ହାତକୁ କ୍ଷମତା ନେବାର ଉଦ୍ୟମ, କୋର୍ଟରେ ଖାଇଯିବ କାଟ। ତେଣୁ ୱେବନାର ଜରିଆରେ ସମର୍ଥନ ଜୁଟାଇବାକୁ ବିଜେଡିର ପ୍ରୟାସ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ପି ଏବଂ ଡିଏସ୍ପିଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଇନ୍ସପେକ୍ଟରଙ୍କ ସହିତ କିଛି ପୋଲିସ କର୍ମୀ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ପ୍ରାଥମିକ ତଦନ୍ତ ଆଧାରରେ ରାଜ୍ୟ ସରକାର ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବ୍ରେକିଂ ନ୍ୟୁଜ୍, ହାଥରସ ଏସ୍ପି ଏବଂ ଡିଏସ୍ପିଙ୍କୁ ଚାକିରିରୁ ନିଲମ୍ବନ କରିଦିଆଯାଇଛି। ହାଥରସ ଏସ୍ପି ଏବଂ ଡିଏସ୍ପିଙ୍କୁ ଚାକିରିରୁ ନିଲମ୍ବନ, ଇଏ ହେଉଛି ସବୁଠାରୁ ବଡ଼ ଖବର। ପ୍ରାଥମିକ ତଦନ୍ତ ଆଧାରରେ ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଉତ୍ତରପ୍ରଦେଶ ହାଥରସ ନିଆଁ ଏବେ ରାଜଧାନୀ ଦିଲ୍ଲୀରେ ଆସି ପହଞ୍ଚିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସ୍ୱର ଶାଣିତ କରିଛନ୍ତି ବିରୋଧୀ। ଦେଶର ଅନ୍ୟ ସ୍ଥାନରେ ବିକ୍ଷୋଭ ପ୍ରତିବାଦ ଜାରି ରହିଛି। ଦିଲ୍ଲୀରେ ଏବେ ୟୁପି ସରକାରଙ୍କ ବିରୋଧରେ ଅସନ୍ତୋଷର ନିଆଁ। ଦିଲ୍ଲୀର ଯନ୍ତର ମନ୍ତରରେ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନର ନେତା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା ପ୍ରମୁଖ। ଏ ବିକ୍ଷୋଭ ପ୍ରଦର୍ଶନ ଇଣ୍ଡିଆ ଗେଟ୍ ସମ୍ମୁଖରେ ହେବାର ଥିଲା, କିନ୍ତୁ ଦିଲ୍ଲୀ ପୋଲିସ ପକ୍ଷରୁ ଅନୁମତି ପ୍ରଦାନ କରା ନଯିବାରୁ ଏହାକୁ ଯନ୍ତର ମନ୍ତରକୁ ସ୍ଥାନାନ୍ତର କରାଯାଇଛି।
इस टाइम पूरा देश चाहता है कि दोषियों को सख्त से सख्त सजा दी जाए। जो सारा प्रकरण हुआ उससे कुछ लोगों को ऐसा लगता है कि दोषियों को बचाने की कोशिश की जा रही है, वो नहीं होना चाहिए। दोषियों को सख्त से सख्त सजा मिले और जो परिवार है उस परिवार को इस वक्त सहानुभूति की जरूरत है, सहायता की जरूरत है, तो परिवार को किसी भी तरह से परेशान ना किया जाए।
ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟ୍ୱିଟ୍ କରି ମିଡିଆ କର୍ମୀ ଏବଂ ରାଜନୈତିକ ଦଳର ନେତାଙ୍କୁ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଦିଅ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଉମା ଭାରତୀ। ଏହା ସହିତ ସେ ଆହୁରି ବି କହିଛନ୍ତି ଯେ ଆପଣ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଶାସକ, ଆପଣଙ୍କୁ ଅନୁରୋଧ ଯେ ଆପଣ ମିଡିଆ କର୍ମୀ ଏବଂ ଅନ୍ୟ ରାଜନୈତିକ ଦଳର ନେତାଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ହଟାନ୍ତୁ। ପୁଣି ଜୋର ଧରିଛି ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ବିବାଦ। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ଦେବା ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ଅନଶନ ଆରମ୍ଭ କରିଛନ୍ତି ସୁଶାନ୍ତଙ୍କ ଦୁଇ ବନ୍ଧୁ କୋରିଓଗ୍ରାଫର ଗଣେଶ ଗାଇକୱାଡ଼ ଏବଂ ପୂର୍ବତନ ସହଯୋଗୀ ଅଙ୍କିତ ଆଚାର୍ଯ୍ୟ। ତେଣେ ଜୁନ୍ 8 ତାରିଖ ପରେ ସେ ସୁଶାନ୍ତଙ୍କୁ କେବେ ମଧ୍ୟ ଭେଟିନଥିବା ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ପୂର୍ବରୁ କହିଥିଲେ। ତେବେ ଜୁନ୍ 13 ତାରିଖ ରାତିରେ ସେ ସୁଶାନ୍ତଙ୍କ ଫ୍ଲାଟକୁ ଆସିଥିବା ବିଜେପି ନେତା ବିବେକାନନ୍ଦ ଗୁପ୍ତା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଦାବି କରିଛନ୍ତି। କର୍ଣ୍ଣିସେନା ମୁଖ୍ୟ ସୁରଜିତ ସିଂ ରାଠୋର ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟକୁ ନେଇ ନୂଆ ଥିଓରି। ଜୁନ୍ 14ରେ ସୁଶାନ୍ତଙ୍କ ମୃତ୍ୟୁ ପୂର୍ବ ରାତି ଅର୍ଥାତ୍ 13 ତାରିଖ ରାତିରେ ସୁଶାନ୍ତଙ୍କ ଘରକୁ ଆସିଥିଲେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଏହି ଦାବି କରିଛନ୍ତି ବିଜେପି ନେତା ବିବେକାନନ୍ଦ ଗୁପ୍ତା। ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଏହି ସୂଚନା ଦେଇଥିବା କହିଛନ୍ତି ବିବେକାନନ୍ଦ। ତାଙ୍କ ସହିତ ସ୍ୱର ମିଳାଇଛନ୍ତି କର୍ଣ୍ଣସେନାର ମୁଖ୍ୟ ସୁରଜିତ ସିଂ ରାଠୋର।
କୁପର ହସ୍ପିଟାଲରେ ଥିବା ସମୟରେ ଫିଲ୍ମ ପ୍ରଯୋଜକ ସୁରଜ ସିଂ ମଧ୍ୟ ତାଙ୍କୁ ସମାନ ସୂଚନା ଦେଇଥିବା ସେ କହିଛନ୍ତି। ସେହିପରି ସୁରଜ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଏକଥା କହିଥିଲେ ଏବଂ ସିବିଆଇରେ ବୟାନ ଦେବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଏଯାଏଁ ଡକାଯାଇନଥିବା ରାଠୋର ଅଭିଯୋଗ କରିଛନ୍ତି। ଜୁନ୍ 8 ତାରିଖ ପରେ ସେ କେବେ ସୁଶାନ୍ତଙ୍କୁ ଭେଟିନଥିବା ପୂର୍ବରୁ ରିୟା କହିଥିଲେ। ତେବେ ବିବେକାନନ୍ଦଙ୍କ ବୟାନ ଘଟଣାର ରହସ୍ୟ ଖୋଲିବାରେ ସାହାଯ୍ୟ କରିବ ବୋଲି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ଟ୍ୱିଟ୍ କରିଛନ୍ତି। ସେଦିନ ରାତିରେ ଏମିତି କ'ଣ ଘଟିଲା ଯେ ସକାଳୁ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଗଲା ବୋଲି ଶ୍ୱେତା ପ୍ରଶ୍ନ କରିଛନ୍ତି।
ये घटना हुई है 13 और 14 की रात को, और मुझे आई विटनेस ने बताया है कि 13 की रात को या 14 की अर्ली मॉर्निंग हम समझे, 2 बजे 3 बजे जो भी होगा, सुशांत सिंह राजपूत रिया चक्रवर्ती को छोड़ने उसके फ्लैट में ऊपर तक गया था। इसीलिए कहना कि 8 को छोड़कर चले गए, ये कोई किसी को गले उतरेगा नहीं।
ସେପଟେ ସୁଶାନ୍ତ ମୃତ୍ୟୁ ମାମଲାର ରହସ୍ୟ ଖୋଲିବାରେ ଯେତିକି ବିଳମ୍ବ ହେଉଛି, ତାଙ୍କ ସମର୍ଥକ ଏବଂ ସାଙ୍ଗସାଥୀଙ୍କ ଧୈର୍ଯ୍ୟର ବନ୍ଧ ସେତିକି ଦୁର୍ବଳ ହେଉଛି। ତଦନ୍ତକୁ ଜୋରଦାର କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ତାଙ୍କ ବନ୍ଧୁ ତଥା କୋରିଓଗ୍ରାଫର ଗଣେଶ ହିୱାରକର ଏବଂ ପୂର୍ବତନ ସହଯୋଗୀ ଅଙ୍କିତ ଆଚାର୍ଯ୍ୟ। ଏନେଇ ଉଭୟ ଦିଲ୍ଲୀ ଯନ୍ତର ମନ୍ତରରେ ଅନଶନରେ ବସିଛନ୍ତି। ସେମାନଙ୍କୁ ସମର୍ଥନ ଜଣାଇ ବହୁ ସଂଖ୍ୟାରେ ସୁଶାନ୍ତଙ୍କ ପ୍ରଶଂସକ ଏବଂ ସମର୍ଥକ ଯନ୍ତର ମନ୍ତରରେ ପହଞ୍ଚୁଛନ୍ତି। ଯେତେବେଳେ ଯାଏଁ ମାମଲାରେ 302 ଦଫା ଲାଗିନାହିଁ, ସେତେବେଳେ ଯାଏଁ ଅନଶନ ଜାରି ରହିବ ବୋଲି ଗଣେଶ ଏବଂ ଅଙ୍କିତ କହିଛନ୍ତି। ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ଆଉ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ମହାରାଷ୍ଟ୍ର ସରକାର ଘଣ୍ଟ ଘୋଡ଼ାଉଥିବାର ଉଭୟ ଅଭିଯୋଗ କରିଛନ୍ତି।
यहाँ पे ये है कि ये केस जो हैंडल कर रही है सीबीआई और एनसीबी कर रही है, वो अपना काम करे और हमें जस्टिस चाहिए। जो हम डे वन से बोल रहे हैं कि मर्डर की धारा 302 लगनी चाहिए और 302 धारा के तहत सीबीआई काम करे और हमें सुशांत के लिए जस्टिस चाहिए, वो जस्टिस मिले।
ସୁଶାନ୍ତଙ୍କ ମୃତ୍ୟୁର 109 ଦିନ ପରେ ମଧ୍ୟ ମୃତ୍ୟୁର ରହସ୍ୟ ଖୋଲିପାରିନି ସିବିଆଇ। ଏହାକୁ ନେଇ କିଛି ଦିନ ତଳେ ସୁଶାନ୍ତଙ୍କ ପରିବାରର ଓକିଲ ବିକାଶ ସିଂ କ୍ଷୋଭ ପ୍ରକାଶ କରିଥିଲେ। ବଲିଉଡ୍ ଡ୍ରଗ୍ସ ଲିଙ୍କ ଯାଞ୍ଚ ଆଳରେ ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତକୁ ବାଟବଣା କରାଯାଉଥିବାର ସେ ଅଭିଯୋଗ କରିଥିଲେ। Bureau report, ଓଟିଭି। Corona positive ଚିହ୍ନଟ ହୋଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଉଭୟଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଗତକାଲି ରାଷ୍ଟ୍ରପତିଙ୍କ ପରାମର୍ଶଦାତା ହୋପ୍ ହିକ୍ସ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆସନ୍ତା ମାସ 3 ତାରିଖରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ରହିଛି। ତା ପୂର୍ବରୁ ଟ୍ରମ୍ପଙ୍କର ଏକାଧିକ ରାଜନୈତିକ ରାଲିର କାର୍ଯ୍ୟକ୍ରମ ଥିଲା, ତେବେ ଏହାକୁ ବାତିଲ କରିଦିଆଯାଇଛି। ନିର୍ବାଚନର ଠିକ୍ ମାସକ ପୂର୍ବରୁ ଟ୍ରମ୍ପ ଅସୁସ୍ଥ ହେବା ପରେ ଏବେ ସାରା ବିଶ୍ୱର ନଜର ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ରହିଛି। ଲକ୍ଷେ ମୁହାଁ ଦେଶରେ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ଗତ 24 ଘଣ୍ଟାରେ 1095 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ମୃତ୍ୟୁ 99,773କୁ ବୃଦ୍ଧି ପାଇଛି। ସେଭଳି 63 ଲକ୍ଷକୁ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 81,484 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ 9,42,217 ଥିବାବେଳେ 53,52,078 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ରାଜ୍ୟରେ 16 ଜଣଙ୍କର କରୋନାରେ ଜୀବନ ଯାଇଛି। ଏହି ନୂଆ ତଥ୍ୟ ସହିତ ବର୍ତ୍ତମାନ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 875କୁ ବଢ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6, ନୟାଗଡ଼ରୁ 3 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ ଏବଂ ବାଲେଶ୍ୱରରୁ 2 ଜଣ ଲେଖାଏଁ ଏବଂ ଜଗତସିଂହପୁରରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦିନକରେ ରେକର୍ଡ ସଂଖ୍ୟକ 3600 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,26,334କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 2109 କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1491 ସ୍ଥାନୀୟ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 766, କଟକରୁ 358, ଷ୍ଟେଟ୍ ପୁଲରୁ 158, ମୟୂରଭଞ୍ଜରୁ 156, ପୁରୀରୁ 115 ଏବଂ ଗଞ୍ଜାମରୁ 31 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।